ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଏକ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ମକା ବିହନ ବିଷୟରେ କହିବା ପାଇଁ। କାରଣ ଆପଣମାନେ ଜାଣିଛନ୍ତି, ଆମର ତ ଏବେ ନୂଆ କାଉଣ୍ଟର ଖୋଲିଲା ଗଜପତି ଜିଲ୍ଲାର ମୋହନାରେ। ମୋହନା ଖେଳ ପଡ଼ିଆ ସାମ୍ନାରେ ଟ୍ରଷ୍ଟ ଫାର୍ମର ନୂଆ ବ୍ରାଞ୍ଚ ଖୋଲିଛି। ସେଠାରେ ଆପଣ ସବୁ ଟାଇପ୍ର ବିହନ, ସାର, ସ୍ପ୍ରେ ମେସିନ୍ ବା କୀଟନାଶକ ମଧ୍ୟ ପାଇପାରିବେ। ଗଜପତି ଜିଲ୍ଲାରେ ତ ବହୁତ ଟାଇପ୍ର ମକା ଚାଷ ହୁଏ। ତ ମୁଁ ଆଜି ଆପଣମାନଙ୍କୁ କେତେଟା ମକା ଭେରାଇଟି କହିବି। ଆଉ ଚାଲନ୍ତୁ, ଡେରି ନ କରି ଦେଖିବା କେଉଁ କେଉଁ ଭେରାଇଟି ଆସୁଛି ବା ଗଜପତିରେ କେଉଁ କେଉଁ ଭେରାଇଟି ବହୁତ ଅଧିକରୁ ଅଧିକ ଡିମାଣ୍ଡ ରହୁଛି। ତ ଆମେ ଯାହା ମାର୍କେଟ ବୁଲିଲୁ ବା ଚାଷୀ ଭାଇମାନଙ୍କର ରିଭ୍ୟୁ ନେଲା ପରେ, ଆମେ ଚାଷୀ ଭାଇମାନଙ୍କ ସହିତ ମିଶିଲା ପରେ ଆମେ ଜାଣିଲୁ କେଉଁ କେଉଁ ଭେରାଇଟି ଅଧିକରୁ ଅଧିକ ଡିମାଣ୍ଡ ରହୁଛି। ତା ଭିତରୁ ଗୋଟେ ଆସିଲା ଆପଣଙ୍କର ଆଡ଼ଭାଣ୍ଟା କମ୍ପାନୀର 759, ଆଡ଼ଭାଣ୍ଟା 759, ଯାହା ଆପଣଙ୍କର ବହୁତ ଭଲ ଡିମାଣ୍ଡ ରହୁଛି ବା ଚାଷୀମାନଙ୍କର ପସନ୍ଦ ଆସୁଛି କମ୍ପାନୀ। ସେକେଣ୍ଡ ଭେରାଇଟି ଆସିଲା ଆପଣଙ୍କର ପାଇନର କମ୍ପାନୀ। ପାଇନର କମ୍ପାନୀର ଦେଖୁଛନ୍ତି ଆପଣଙ୍କର P3501। ଏହା ବି ବହୁତ ଭଲ ଡିମାଣ୍ଡ ଆସୁଛି, ଯାହା ଚାଷୀମାନଙ୍କର ପସନ୍ଦ, ପ୍ରଥମ ପସନ୍ଦ ଆସିଲା ପାଇନର କମ୍ପାନୀ। କାରଣ ପାଇନରର ମୁଁ ଚାଷୀମାନଙ୍କର ଯେଉଁ ଶୁଣିବା ଠାରୁ ଯେତିକି ପାଇଲି ଯେ ସେମାନେ କହୁଛନ୍ତି ବର୍ଷା ହେଲେ ପାଣି ପଶୁନାହିଁ ବା ଅଧିକ ଅଧିକ ଆଦାୟ ଆସୁଛି, ଯେଉଁଥିରେ କି ପାଇନର ଆଜି ଆମର ଗଜପତି ଜିଲ୍ଲାରେ ଅଧିକରୁ ଅଧିକ ମାର୍କେଟ ସେୟାର ନେଇଯିବା, ଅଧିକରୁ ଅଧିକ ଲୋକମାନଙ୍କର ଭରସା ଜିତିଛି। କାରଣ ମୁଖ୍ୟ କଥା ହେଲା, ଆମେ ଯେତେବେଳେ ଏଇ ଟାଇପ୍ର ମକା କରୁଛେ, ଇଏ ତ ମିନିମମ୍ 4ରୁ 5 ମାସ, 6 ମାସିଆ ଫସଲ। ଏଥିରେ କ'ଣ ହେଉଛି ନା, ମୁଖ୍ୟ କଥା ହେଲା ବର୍ଷା ହେଲା ପରେ ଯେଉଁ ସମୟରେ ପାଣି ଯେମିତି ନ ପଶିପାରିବ ଆପଣଙ୍କର ମକା ଭିତରେ, ଯାହାର ପତ୍ରଟା ଟାଇଟ୍ ଥିବ, ସେଇ ଗଜପତି ଜିଲ୍ଲାରେ ଅଧିକରୁ ଅଧିକ ସେଲିଂ ହେବ। ଓଜନିଆ ଦାନା ରହିବାକୁ ପଡ଼ିବ ଆଉ ଅଗଟା ଯେମିତି ଚିପି ହେଇକି ରହୁଥିବ, ଯେଉଁଥିରେ କି ବର୍ଷା ପାଣି ଆସିଲେ ମଧ୍ୟ ପଡ଼ିବ ନାହିଁ। କାରଣ ଏବେ ତ ଜାଣିଛନ୍ତି, ପ୍ରତି ବର୍ଷକୁ ବର୍ଷ ଆପଣ ଏଠି ବନ୍ୟା ବାତ୍ୟା ଆସୁଛି। ଆଉ ଚାଲନ୍ତୁ, ଆଉ କେତେଟା ଭେରାଇଟି ଜାଣିବା। ଚାଲନ୍ତୁ, ଆଉ ଗୋଟେ ଭେରାଇଟି କହୁଛି। ଇଏ ହେଉଛି ଆପଣଙ୍କର ସିପି କମ୍ପାନୀର। ଇଏ ସିପିର କମ୍ପାନୀର ଆସୁଛି 333। ଏଇ ଭେରାଇଟିକୁ ବି ଚାଷୀମାନଙ୍କର ବହୁତ ପସନ୍ଦ ଆସୁଛି ବା ଚାଷୀ ଭାଇମାନେ ଏ ଭେରାଇଟି କରିବା ପାଇଁ ବି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ବା ସେମାନେ ଆସି ପଚାରୁଛନ୍ତି ତ ଏ ଭେରାଇଟି ବିଷୟରେ। ତ ଆମେ ସେଥିପାଇଁ ସିପି 333 ମଧ୍ୟ ରଖିଛୁ। ଆଉ ସିପି କମ୍ପାନୀର ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର ସିପି 555। ସିପି 555 ମଧ୍ୟ ବହୁତ ଭଲ ଡିମାଣ୍ଡ ଆସୁଛି ବା ଚାଷୀମାନଙ୍କ ବି ସିପି 555 ମଧ୍ୟ କରୁଛନ୍ତି। ତ ଏ ଭେରାଇଟି ମଧ୍ୟ ଏଠି ଉପଲବ୍ଧ ଅଛି। ଚାଲନ୍ତୁ, ଆଉ ଗୋଟେ ଭେରାଇଟି ଆସିଲା ଆମର ସିନା ସିଡ୍ସର। ଇଏ ଆସୁଛି ଆପଣଙ୍କର ସିନା ସିଡ୍ସର ରୋଏଲ 115। ଏ ମକା ବି ବହୁତ ଭଲ ଆଦାୟ ଦେଉଛି ବା ଚାଷୀ ଭାଇମାନେ ମଧ୍ୟ ଆଗରୁ କରିଛନ୍ତି। ଏ ବିଗତ 3ରୁ 4 ବର୍ଷ ହେଲା ଗଜପତି ମାର୍କେଟରେ ବିକା ହେଉଛି ଆଉ ଚାଷୀ ଭାଇମାନଙ୍କର ବି ବହୁତ ପସନ୍ଦିଦା ଆସୁଛି। ତ ଆପଣ ଚାହିଁଲେ ମଧ୍ୟ ସିନା ସିଡ୍ସର ରୋଏଲ 115 କରିପାରିବେ। ତ ଇଏ ତ ଥିଲା ଭେରାଇଟି, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭେରାଇଟି କହିବି, ଯାହା ଆମେ ମାର୍କେଟରେ ବା ଆନ୍ଧ୍ର ମାର୍କେଟରେ ଦେଖିଛୁ, ଯାହା ସେମାନଙ୍କର ବହୁତ ଅଧିକରୁ ଅଧିକ ଡିମାଣ୍ଡ ଆସିଲାଣି ଆଉ ସେ ବି ବଚନ କମ୍ପାନୀ ବାହାର କରିଛି। ଆପଣ ଜାଣିଥିବେ ତ, ବଚନ କମ୍ପାନୀ ମଧ୍ୟ ଭେଜିଟେବଲ୍ ବି ବିକୁଛି ଆଉ ଭେଜିଟେବଲ୍ରେ ବି ତା'ର ଅଧିକରୁ ଅଧିକ ସେଲିଂ ଆସୁଛି। କାରଣ ତା'ର ସେଇ ଟାଇପ୍ର ବି ନୂଆ ଟେକ୍ନୋଲୋଜି ବା ନୂଆ ଆଧୁନିକ ପ୍ରଣାଳୀରେ ଯେଉଁ ସେମାନେ ବିହନକୁ ପ୍ରସ୍ତୁତ କରୁଛନ୍ତି, ସେହିପରି ଏକ ମକା ବାହାର କରିଛନ୍ତି, ସେ ହେଉଛି ଅଙ୍ଗଦ। ଦେଖନ୍ତୁ, ଇଏ ହେଲା ଅଙ୍ଗଦ। ଅଙ୍ଗଦ ମକା ବି ବହୁତ ଭଲ ଆସୁଛି ବା ଚାଷୀ ଭାଇମାନେ ଯେତେବେଳେ ତାର ଉପରେ ଦେଖୁଛନ୍ତି, ତ ଚାଷୀ ଭାଇମାନଙ୍କୁ ବି ବହୁତ ପସନ୍ଦ ଆସୁଛି। କାରଣ ତାର ଦାନା ସାଇଜ୍ ବି ବଡ଼ ଆସୁଛି। ତାର ମୁଖ୍ୟ କଥା ହେଲା, ଏଇ ମକାରେ କ'ଣ ହେଉଛି ନା, ଆପଣ ଗୋଟେ ଲାଇନ୍ରେ ମିନିମମ୍ 56ରୁ 58 ମକା ରହୁଛି ଆଉ 18ଟା ଧାଡ଼ି ରହୁଛି। ସାଧାରଣତଃ ଯେତେ ବି ବଡ଼ MNC କମ୍ପାନୀର ଆସନ୍ତୁ, ସେମାନଙ୍କର 16ଟା ଲାଇନ୍ ରହୁଛି, କିନ୍ତୁ ଆପଣଙ୍କର ବଚନର ଏଇ ମକା, ଅଙ୍ଗଦ ମକାରେ ଯେଉଁ ଧାଡ଼ି ରହୁଛି, ସେଇ ଧାଡ଼ିରେ ଆପଣଙ୍କର ମିନିମମ୍ 18ଟା ଲାଇନ୍ ରହୁଛି, ଯେଉଁଥିରେ କି ଆପଣଙ୍କର ଦାନା ଅଧିକ ଆସୁଛି ବା ଓଜନିଆ ରହୁଛି, ତାର ଭଣ୍ଡାର ପରସେଣ୍ଟେଜ ଆପଣଙ୍କର ସରୁ ରହୁଛି। ଆଉ ମୁଖ୍ୟ କଥା ହେଲା, ବର୍ଷା ଆଉ ପବନ ପାଇଁ ଏ ସହନଶୀଳତା ରହୁଛି। ଇଏ 5ରୁ 7 ପତ୍ର ରହୁଛି, ଗଛଟି 5ରୁ 7 ପତ୍ର ଆସୁଛି, ଯାହାଦ୍ୱାରା କି ଗଛ ବେଶୀ ହାଇଟ୍ ହେଉନାହିଁ ବା ପଡ଼ିବାର ସମ୍ଭାବନା ବହୁତ କମ୍ ରହୁଛି। ସେ ବର୍ଷ ଆମେ ଗଜପତି ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆମର ଅଙ୍ଗଦ ମକାକୁ ବା ଆମେ ଅନ୍ନପୂର୍ଣ୍ଣା ସିଡ୍ସର ବି ଦୁଇଟା ଭେରାଇଟି ଆମେ ଡେମନଷ୍ଟ୍ରେସନ୍ ବି କରିଛୁ। ତ ମୁଁ ଯେତେବେଳେ ଆଦାୟ ଆସିବ ବା ଫିଲ୍ଡ ଯେତେବେଳେ ଲାଗିଯିବ ବା ସମ୍ପୂର୍ଣ୍ଣ ହେଇଯିବ, ସେଇ ସମୟରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆପଣ ସେ ଦେଖିବେ ଆମେ ତ କେମିତି ବା କେଉଁ ପ୍ରକାର ମକା ଚାଷ ହେଉଛି ଗଜପତି ଜିଲ୍ଲାରେ। ତ ମୁଁ ପୂର୍ବରୁ ତ ଧାନ ବିଷୟରେ, ପନିପରିବା ବିଷୟରେ ଭିଡ଼ିଓ କରୁଥିଲି, କିନ୍ତୁ ଆଜି ଏବେ ଏଇ ବର୍ଷ ଆମେ ଆପଣମାନଙ୍କୁ ମକା ଚାଷ ବିଷୟରେ ମଧ୍ୟ ଭିଡ଼ିଓ ଆଣିବୁ। ତ ଆପଣମାନେ ଯଦି କେହି କିଣିବାକୁ ଚାହୁଁଛନ୍ତି ମକା ବିହନ, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଇଏ ହେଉଛି ଆପଣଙ୍କର ଗଜପତି ଜିଲ୍ଲାରେ ଅଛି, ମୋହନା ଟାଉନରେ ଅଛି ବା ମୋହନା ହାଇସ୍କୁଲ ପରେ ପଡ଼ୁଛି ଆମର ଏଠି। ତ ଆଗରେ ବୋର୍ଡ଼ ଦେଖିବେ ଟ୍ରଷ୍ଟ ଅଫ୍ ଫାର୍ମ, ତା ତଳେ ଲେଖା ଅଛି ଉତ୍ତମ ବିହନ ଭଣ୍ଡାର।
ଆପଣ ବହୁତ ଭଲ ରେଟ୍ରେ ପାଇପାରିବେ। ଆଉ ସାଧାରଣତଃ ଭାବରେ ସବୁ ଟପା, ସବୁ ପ୍ରକାରର ଆପଣଙ୍କର ଭେଜିଟେବଲ୍ ସ୍ପ୍ରେ ମେସିନ୍, ତା ସହିତ କୀଟନାଶକ ମଧ୍ୟ ପାଇପାରିବେ, ସବୁ ପୁଣି ଆଧୁନିକ ପ୍ରଣାଳୀର। ଆଉ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି, ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ରହିଲି, ନମସ୍କାର।